ନିଜେ ମାସ୍କ ପିନ୍ଧିନ କଣ?
ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କର
ତମେ ନ କରି ଯାଅ, ଅଧିକ କଥାବାର୍ତ୍ତା।
ଏ ବାବା, ଆହୁରି ଅଛନ୍ତି।
ଜଳିଯିବ, ଜଳିଯିବ। ସେ ମେସିନ୍ ଫେସିନ୍ ବନ୍ଦ କର, ମେସିନ୍ଟା ବନ୍ଦ କର। କୁହନ୍ତୁ ନା କଣ ଆପଣ ନା କୁହନ୍ତୁ।
ଜ୍ଞାନ ନଉନୁ। ଚାଲିଛି ଚାଲିଛି। ବଡ଼ କହୁଛି, ଗ୍ଲୋଭ୍ସଟା ପିନ୍ଧି କାମ କରୁନି ମୋବାଇଲରେ, ନହେଲେ ମୁଁ ତମକୁ କୁହନ୍ତି ନା କି ଫିଟ୍ ଫଟଉଛି ଏବେ।
ଦେଖେଇକି ଦେଖେଇକି ଗଣ୍ଠି ଉପରେ ଦିଅ, ଖୋଲିକି ଦିଅ।
ବାଲେଶ୍ୱର ଇଏ ହେଉଛି ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ମୋତିଗଞ୍ଜ ବଜାର, ଇଏ ହେଉଛି ପରିବା ମାର୍କେଟ। ଯେତିକି ଭିଡ଼ ହେଉଛି ଆପଣ ଲକ୍ଷ୍ୟ କରିପାରୁଥିବେ। ତାକୁ ଦୃଷ୍ଟିରେ ରଖିକିନା ବର୍ତ୍ତମାନ ସୁଦ୍ଧା 9ଟି ଦୋକାନକୁ ବର୍ତ୍ତମାନ ସିଲ୍ କରାଯାଇଛି, ଯେଉଁମାନେ କୋଭିଡ-19ର ସୋସିଆଲ ଡିଷ୍ଟାନ୍ସିଂକୁ ଭାୟୋଲେସନ କରୁଛନ୍ତି। ଆପଣ ଦେଖନ୍ତୁ, ଏଇ ଦୋକାନର ଚିତ୍ର ମୁଁ ଦେଖେଇବି। ବର୍ତ୍ତମାନ ଦୋକାନକୁ ସିଲ୍ କରାହେଇଛି। ଆଜି ସକାଳୁ ଏ ଦୋକାନକୁ ସିଲ୍ କରାହେଇଛି। ଏଠି ମଧ୍ୟ ଲେଖା ହେଇଛି ଯେ violation of COVID-19 social distancing ଯେଉଁମାନେ ମେଣ୍ଟେନ୍ କରୁନାହାନ୍ତି। ଏଇଭଳିଆ 9ଟି ଦୋକାନକୁ ବର୍ତ୍ତମାନ ବାଲେଶ୍ୱର ସହରରେ ସିଲ୍ କରାହେଇଛି। ବର୍ତ୍ତମାନ ଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଏ ପ୍ରକ୍ରିୟା ମଧ୍ୟ ଆଗକୁ ଜାରି ରହିବ। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକଙ୍କୁ ବାରମ୍ବାର ବୁଝାସୁଝା କରିବା ପରେ ମଧ୍ୟ ପୋଲିସ ଯେହେତୁ ବାଧ୍ୟ ହେଲା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଇଏ ହେଉଛି ସେ ଚିତ୍ର, ଆପଣ ଦେଖନ୍ତୁ। ଟାଉନ ଥାନା ପାଖରୁ ମାତ୍ର ଏଠି ହେଉଛି 100ରୁ 200 ମିଟର। ଆ ଭିତରେ ଯୋଉ ମାର୍କେଟ ପ୍ରତିଦିନ ଖୋଲେ, କିଛି ଜାଗାରେ ରାଉଣ୍ଡ ସର୍କଲ କରାହେଇଛି। ସର୍କଲରେ ଲୋକଙ୍କୁ କୁହାହେଉଛି ଛିଡ଼ା ହେଇକିନା ସେମାନେ ପନିପରିବା କିଣିବା ପାଇଁ। କିନ୍ତୁ ଯେଉଁମାନେ ଏହାକୁ ଉଲ୍ଲଂଘନ କରୁଛନ୍ତି, ସେ ସିଧାସଳଖ ଲୋକଙ୍କ ବିରୁଦ୍ଧରେ ନୁହଁ, ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ବର୍ତ୍ତମାନ ବାଲେଶ୍ୱର ପୋଲିସ। ଆମେ 15 ଦିନ ହେଲାଣି ସେ ସମାନ ଚିତ୍ର ଦେଖୁଛୁ। ପୋଲିସ ବାରମ୍ବାର ବିଭିନ୍ନ ସ୍ଥାନରେ ଛକମାନଙ୍କରେ ବୁଝାସୁଝା ଆରମ୍ଭ କଲା, ଲୋକଙ୍କୁ ବୁଝେଇଲା, ଘରୁ ମୋଟର ସାଇକେଲ ନ ଆଣିବା ପାଇଁ ପରାମର୍ଶ ଦେଲା। କିଛି ଲୋକଙ୍କର କୌଣସି କାମ ନାହିଁ, ସେମାନେ କ'ଣ କରୁଛନ୍ତି, କେବଳ ପନିପରିବା କିଣିବା ବାହାନାରେ ହଉ କିମ୍ବା ମେଡିସିନ କିଣିବା ବାହାନାରେ ହଉ ମାର୍କେଟକୁ ଆସୁଛନ୍ତି ଏବଂ ମାର୍କେଟରେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଏଭଳି ପରିସ୍ଥିତି ଯେହେତୁ ପୋଲିସ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ହେଇଛି। ଆଜ୍ଞା, ଆପଣ କୁଆଡ଼େ ଆସୁଛନ୍ତି? ଯୋଉ ମାର୍କେଟକୁ ଆସିଛନ୍ତି ଆପଣ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଦୋକାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ମୋଟର ସାଇକେଲ ଯିଏ ନେଇକି ଆସୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏତେ ବୁଝେଇବା ପରେ ବି ଆପଣ କାହିଁକି କିଛି ଶୁଣୁନାହାନ୍ତି?
ବଜାର ମାର୍କେଟିଂ ତ କର୍ତ୍ତବ୍ୟ, ଡେଲି ମାର୍କେଟିଂ ସେଟା ବୁଝୁଛୁ ନିଶ୍ଚିତ। ଆମେ ଯେହେତୁ ସଚେତନ ନାଗରିକ, ଆମେ ନିଶ୍ଚିତ ବୁଝୁଛୁ। ଆମେ 10 ମିନିଟ୍ ପାଇଁ ମାର୍କେଟକୁ ଆସୁ, 10 ମିନିଟ୍ ଆସି ଘରକୁ ଚାଲିଯାଉ।
କିନ୍ତୁ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କଲାଣି।
ଯଦି ଯାହା ପୁଲିସ କରିବ, ସେଟା ଆମେ ଭଲ ପାଇଁ କରିବ।
କିନ୍ତୁ ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର, ପୋଲିସ ମହାନିର୍ଦ୍ଦେଶକ କହୁଛନ୍ତି ଯେ ଆପଣମାନେ ଘରୁ ଯେତେବେଳେ ଆସୁଛନ୍ତି ପାଦରେ ଚାଲି ଚାଲି ଆସନ୍ତୁ, ଅତି ବେଶୀରେ ଆପଣ ସାଇକେଲ ନେଇକିନା ଆସନ୍ତୁ। ତାକୁ କିନ୍ତୁ ଆପଣମାନେ ମାନୁନାହାନ୍ତି, ଆପଣଙ୍କ ଭଳିଆ ଯୋଉ ଅନେକ ଲୋକ ଅଛନ୍ତି। ଇଏ ପ୍ରକୃତରେ ଆପଣ କଣ ଭାବୁଛନ୍ତି? ବର୍ତ୍ତମାନ ଲକଡାଉନକୁ ପାଳନ କଲେ ଆପଣ ସତର୍କ ରହିବା ଦରକାର, ଘରେ ରହିବା ଦରକାର, ଷ୍ଟେ ଆଟ୍ ହୋମ୍ କୁହାଯାଉଛି।
ନା, ସେଟା ସରକାର ଯେଟା କହୁଛି ସ୍ୱତନ୍ତ୍ର ହେଉଛି। ଯଦି ମୋର କିଛି ଭୁଲ ଘଟଣା ହେଇଥିବ, ଏଥର ମୁଁ କ୍ଷମା ମାଗିବି, ମୁଁ ଏଥର ଚାଲିକି ଆସିବି ଆଉ ନିଶ୍ଚିତ ମାନିବି।